ସିକିମ୍ରେ ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ତିସ୍ତା ନଦୀରେ ଖସିପଡ଼ି ନିଖୋଜ ହୋଇଯାଇଛନ୍ତି ଓଡ଼ିଆ ପର୍ଯ୍ୟଟକଙ୍କୁ ବର୍ତ୍ତମାନ ଉଦ୍ଧାର ଚାଲିଛି ଏବଂ ଉତ୍ତର ସିକିମ୍ର ଚୁଙ୍ଗଥାଙ୍ଗ ଲାଚେନ୍ ରାଜପଥରେ ତିସ୍ତା ନଦୀକୁ ଖସି ପଡ଼ିଛି। ଘଟଣାସ୍ଥଳରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଗୁରୁତର ଆହତ ଅବସ୍ଥାରେ ଚୁଙ୍ଗଥାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ମଙ୍ଗନ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 9 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ସିକିମ୍ ପୋଲିସ, ଆଇଟିବିପି, ଭାରତୀୟ ସେନା, ମଙ୍ଗନ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ଏନ୍ଡିଆର୍ଏଫ୍ ସହଯୋଗରେ ଜାରି ରହିଛି। ଖରାପ ପାଗ ଏବଂ ନଦୀର ତୀବ୍ର ସ୍ରୋତ ଯୋଗୁଁ ଉଦ୍ଧାର କାର୍ଯ୍ୟ ଜଟିଳ ହୋଇପଡ଼ିଛି। ଓଡ଼ିଶା ସରକାର ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ପଠାଇଛନ୍ତି। ନିଖୋଜ ବ୍ୟକ୍ତିଙ୍କ ମଧ୍ୟରେ ଓଡ଼ିଶାର ଜଣେ ବିଜେପି ନେତ୍ରୀ ଥିବା ଜଣାପଡ଼ିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିକିମ୍ କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ଉଦ୍ଧାର କାର୍ଯ୍ୟ ସୁନିଶ୍ଚିତ କରିବାକୁ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ଇଏ ଯେଉଁ ଦୁର୍ଘଟଣା ସାମ୍ନାକୁ ଆସିଛି, ଇଏ ଭୟଙ୍କର ଦୁର୍ଘଟଣା ଆସିବା ପରେ ଓଡ଼ିଆ ଲୋକଙ୍କ କଥା କୁହାଯାଉଛି, ବିଶେଷ କରି ବିଜେପିର ନେତ୍ରୀଙ୍କ କଥା କୁହାଯାଉଛି। ଇଏ ପୁରା ଚିତ୍ରକୁ ଦେଖିଲେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ତ ଅଛନ୍ତି, କିଭଳି ଭାବରେ ଓଡ଼ିଆଙ୍କୁ ଉଦ୍ଧାର କରାଯିବ। ଅଧିକ ଅପଡେଟ୍ ଏ ବାବଦରେ କ'ଣ?
ଦେଖନ୍ତୁ ଶିବାନୀ, ଇତିଶ୍ରୀ ଜେନା ଯୋଉ ରହିଛନ୍ତି, ରାଜ୍ୟ ମହିଳା ନେତ୍ରୀ ଯିଏ ରହିଛନ୍ତି ବିଜେପିର, ସେ ତାଙ୍କ ସପରିବାରରେ ଯେତେବେଳେ ରହିଥିଲେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ତାଙ୍କ ସହିତ ଗାଡ଼ିରେ ତାଙ୍କର ଦୁଇ ପୁଅ ଏବଂ ସାନ ଭାଇ ଏବଂ ଭାଉଜ ରହିଥିଲେ। ଏଥିସହିତ ତାଙ୍କ ସହିତ ୱେଷ୍ଟବେଙ୍ଗଲରୁ ଯୋଉ ଗୋଟେ ପରିବାରର 4 ଜଣ ସଦସ୍ୟ ମଧ୍ୟ ସେଇ ଗାଡ଼ିରେ ରହିଥିଲେ, ଯୋଉ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ଗତକାଲି ହୋଇଥିଲା। ତେବେ ଆଜି ଯୋଉ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଗ୍ୟାଙ୍ଗଟକର ମୁଖ୍ୟ ଚିକିତ୍ସାଳୟରେ, ସେମାନଙ୍କ ମଧ୍ୟରୁ ଯୋଉ ରହିଛନ୍ତି ଇତିଶ୍ରୀଙ୍କର ସାନ ପୁଅଙ୍କ ଅବସ୍ଥା ଏବେ ଠିକ୍ ଥିବା ନେଇ ତାଙ୍କ ପରିବାର ଲୋକଙ୍କ ପାଖକୁ ଖବର ଆସିଛି। ଏବେ ଆମ ସହିତ ଅଛନ୍ତି ଇତିଶ୍ରୀଙ୍କର ନିଜ ପୁତୁରା ଅଛନ୍ତି, ତାଙ୍କ ମା ମଧ୍ୟ ଇତିଶ୍ରୀଙ୍କ ସହିତ ଏ ଗସ୍ତରେ ସାମିଲ ହୋଇଥିଲେ, ଯାଇଥିଲେ ଏବଂ ସେମାନେ ସେ ଘଟଣାସ୍ଥଳରେ ଅଛନ୍ତି ଏବଂ ତାଙ୍କ ପାଖକୁ ଏବେ ସେ ନେଇ ଫୋନ ଆସିଥିଲା, ତାଙ୍କ ସହ ସିଧାସଳଖ ପ୍ରତିକ୍ରିୟା ନେବା। ଏବେ କେମିତି ଅଛି ଆପଣଙ୍କର ମାଉସୀଙ୍କର ଯୋଉ ସାନ ପୁଅ ଉଦ୍ଧାର ହେଇଥିଲେ, ତାଙ୍କ ଅବସ୍ଥା କଣ ଅଛି ଏବଂ ରେସ୍କ୍ୟୁ କାର୍ଯ୍ୟ କେମିତି କଣ ଚାଲିଛି?
ନା, ମା ଯାହା କହୁଥିଲେ ଯେ ସେ ଏବେ ଟିକେ ଚାଲାବୁଲା କରୁଛନ୍ତି ବୋଲି, ଆଉ ମାମୁଁଙ୍କ ପୁଅ ଯିଏ ସିଏ ଟିକେ ଟ୍ରିଟମେଣ୍ଟ ଚାଲିଛି ତାଙ୍କର।
ଆଉ କଣ ଅଛି ଖବର ଆପଣଙ୍କ ପାଖକୁ ଯୋଉ ଫୋନ ଆସିଥିଲା ମା?
ସେଇ ଯାହା ବି କହୁଥିଲେ, ଏତେବେଳେ ପର୍ଯ୍ୟନ୍ତ ସେଠିକି ଯାଇପାରୁନାହାନ୍ତି। ସେ ଅଲଗା ଜାଗାରେ ଆର୍ମି ତାଙ୍କ ମାନେ ଯାହା ବି ବୋଟରେ ଯୋଉଥିରେ ଯାଉଛନ୍ତି, ଆଉ ଗୋଟେ ସେଟା ପାର କରିକି ସେ ବଡ଼ କତିକି ଯିବେ। ଯିବାକୁ ବହୁତ ଟିକେ କଷ୍ଟ ହଉଛି ଏତେବେଳେ ପର୍ଯ୍ୟନ୍ତ ଏମିତି ଚାଲିଛି।
ଯୋଉ ତାଙ୍କ ବଡ ପୁଅ ଯିଏ ରହିଛନ୍ତି, ଯିଏ ନିଖୋଜ ଅଛନ୍ତି ଏବଂ ଗତକାଲି କେତେବେଳେ ଆପଣ ଶେଷ ଥର ପାଇଁ କଥା ହେଇଥିଲେ ଏବଂ କଣ ଥିଲା?
ମୁଁ ତ କାଲି ଲାଷ୍ଟ ମା ମତେ 6:30 ସକାଳେ ଫୋନ କରିଥିଲେ, ତାପରେ 8ଟା 9ଟା ବେଳକୁ ଯାହା କହିଲେ, ତାପରେ ତ ଏଇ ସକାଳ 6ଟାରୁ ଚାଲିଛି ଆଉ 5ଟା 6ଟା ବେଳୁ ଏଠି ଆସି ଆକାଶ ଭାଇ, ଯେହେତୁ ମାଉସୀ ତାଙ୍କ ନିର୍ବାଚନ ମଣ୍ଡଳୀ, ସେ ସେଥିପାଇଁ ଡାକିକି ମତେ ଡାକିଥିଲେ, ଡାକିକି ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରିକି ତାପରେ ସେମାନେ।
କଣ ଲାଗୁଛି ଯେ ଉଦ୍ଧାର କାର୍ଯ୍ୟ ଯୋଉ ରହିଛି, ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଯୋଉ ରହିଛି, କଣ?
ସରକାରଙ୍କ ଡିମାଣ୍ଡ ଏତିକି କରିବୁ, ଯଥାଶୀଘ୍ର ତାଙ୍କୁ କେମିତି ଫେରେଇକି ନେଇକି ଆସିବେ ଭଲରେ ଭଲସେ। ତାଙ୍କୁ ଦୁଇ ଜଣ ଆମର ଅଛନ୍ତି ସାନ ଭାଇ, ତାଙ୍କୁ ବି କେମିତି ବାଗେଇକି ଟ୍ରିଟମେଣ୍ଟ ଭଲସେ କରିବେ, ଯେତେ ଶୀଘ୍ର ଆସିଲେ ଭଲ ହବ।
ଦେଖନ୍ତୁ ଶିବାନୀ, ଯେତେବେଳେ ଦୁଇ ଜଣ ଯାକ ଯୋଉମାନେ ଉଦ୍ଧାର ହୋଇଛନ୍ତି ମେଡିକାଲରେ ଅଛନ୍ତି, ସେଥିରୁ ଇତିଶ୍ରୀଙ୍କର ସାନ ସାମାନ୍ୟ ସ୍ୱାଭାବିକ ଥିବା ଏବଂ ସେ ଚଲାବୁଲା କରୁଥିବା ଖବର ମଧ୍ୟ ତାଙ୍କ ପରିବାର ଲୋକଙ୍କ ପାଖରେ ଆସି ପହଞ୍ଚିଛି। କିନ୍ତୁ ଏବେ ସୁଦ୍ଧା ଇତିଶ୍ରୀ ହୁଅନ୍ତୁ, ତାଙ୍କର ଭାଇ ସାନ ଭାଇ ହୁଅନ୍ତୁ ବା ଭାଉଜ ହୁଅନ୍ତୁ ବା ପୁତୁରା, କାହାର ଖବର ମିଳିପାରି ନାହିଁ।
ନିହାତି ଏପର୍ଯ୍ୟନ୍ତ ଇତିଶ୍ରୀଙ୍କ କଥା କୁହନ୍ତୁ ବା ଯେମିତି ଆପଣ ତାଙ୍କ ସାନ ପୁଅଙ୍କ କଥା କହୁଛନ୍ତି, ଏପର୍ଯ୍ୟନ୍ତ ଖୋଜ ଖବର ମିଳିନାହିଁ, କିନ୍ତୁ କିଭଳି ରୂପରେ ଶୀଘ୍ର ଖୋଜ ଖବର ମିଳିବ ସେ ନେଇ ଚେଷ୍ଟା ଜାରି ରହିଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।